ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଜୀବ ବିଜ୍ଞାନର ଜନନ ବିଷୟର 30ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଯଦି ସେ କୋଶ୍ଚିନ୍କୁ ଦେଖିନଥିବ, ତେବେ ଏଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଜି ଆମେ ଜନନ ବିଷୟର ପାର୍ଟ 2ରେ 31 ନମ୍ବର ଠାରୁ 60 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ MCQ question discussion କରିବା। ତେବେ ଡିସ୍କସନ୍ କ୍ଲାସ୍ରେ ଯେଉଁମାନେ ଭାଗ ନେବ, ନିଶ୍ଚିତ ଭାବରେ ଦେଖିବ, ରିଭିଜନ୍ ହିଁ ତୁମର ହେଇଯିବ। ଏଇଟା ରିଭିଜନ୍ ବେସିସ୍ରେ ହିଁ କେବଳ କ୍ଲାସ୍। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି ପିଲା, ଦେଖ, 31 ନମ୍ବର ପ୍ରଶ୍ନ ଦେଇଛି, ଏଡ୍ସ ସୃଷ୍ଟିକାରୀ ଭୂତାଣୁ ମଣିଷ ଶରୀର ବାହାରେ ବାହାର ପରିବେଶରେ କେତେ ସମୟରୁ ଅଧିକ ସମୟ ବଞ୍ଚିପାରେ ନାହିଁ? ପିଲା, 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାନେ ମଣିଷ ଶରୀର ବାହାରେ ଏଡ୍ସ ଭୂତାଣୁ 1 ମିନିଟ୍ରୁ ଅଧିକ ସମୟ ବଞ୍ଚିପାରିବ ନାହିଁ। ବୁଝିପାରିଲ ପିଲା? 31 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ଅନୁକୂଳ ପରିବେଶରେ ଏମିବା କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ପିଲାମାନେ, 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଦେଖ ପିଲେ, 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦୁଇ ବିଭାଜନ। ମନେ ରଖିବ, ଏମିବା ଅନୁକୂଳ ପରିବେଶରେ ଦୁଇ ବିଭାଜନ ପ୍ରକ୍ରିୟା ଦ୍ୱାରା ବଂଶ ବିସ୍ତାର କରେ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା ପିଲେ। ଦେଖ, 33 ନମ୍ବର ପ୍ରଶ୍ନ ରହୁଛି, ସାଧାରଣତଃ ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ସାଧାରଣତଃ ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? ପିଲା, ମନେ ରଖିବ, ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? କଳିକନ। କେଉଁ ପ୍ରକ୍ରିୟାରେ? କଳିକନ ପ୍ରକ୍ରିୟାରେ ବଂଶ ବିସ୍ତାର କରେ। ଏଇ ପ୍ରଶ୍ନଟା 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ବୁଝିପାରୁଛ? ମନେ ରଖିବ, ଇଷ୍ଟ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରେ? କଳିକନ ପ୍ରକ୍ରିୟାରେ। ରିଭିଜନ ମାଧ୍ୟମରେ ଦେଖିବ ପିଲେ, ତୁମେ ଯେତେ ରିଭିଜନ କ୍ଲାସ୍ କରିବ, ସବୁତିକ ଆନ୍ସର୍ ଶୁଣି ଶୁଣି ହିଁ ତୁମର ମନେ ହେଇଯିବ, ଆଉ ବେଶୀ କିଛି ବିଷୟ ଘୋଷିବାକୁ ପଡ଼ିବ ନାହିଁ। ତେଣୁକରି ଯେତିକ ବି ରିଭିଜନ କ୍ଲାସ୍ ହେବ, ସବୁତିକ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେବଳ 8ରୁ 9 ମିନିଟ୍ ଦେଇକି ରିଭିଜନ କରିବ, ଦେଖିବ 30ଟା 30ଟା ସର୍ଟ କୋଶ୍ଚିନ୍ ତୁମର ସବୁ ମନେ ରହିଯିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ଗୋଟିଏ ଫୁଲର ପରାଗରେଣୁ ସେଇ ଫୁଲର ଗର୍ଭଶୀଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କଲେ ଏହାକୁ କ'ଣ କହନ୍ତି? ତ ଦେଖ, ଯେତେବେଳେ ସେଇ ଫୁଲର ପରାଗରେଣୁ ସେଇ ଫୁଲର ଗର୍ଭଶୀଷରେ ପଡ଼ିବ, ସେଇଟା ହେବ ସ୍ୱପରାଗଣ। ସେଇଟା ହେବ କ'ଣ? ସ୍ୱପରାଗଣ। ବୁଝିପାରିଲ ବେଲେ? ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। ସମାୟନ ପରେ କେଉଁ ଅବସ୍ଥାରେ ଗର୍ଭାଶୟ କାନ୍ଥରେ ଭ୍ରୂଣ ଲାଗି ରହିଥାଏ? ପିଲାମାନେ, 35 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ଅନ୍ତରୋପଣ। ଯେଉଁଟାକି କ'ଣ? ଅନ୍ତରୋପଣ। ସରିଲା ପିଲେ 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ ବି 2019 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 36 ନମ୍ବରକୁ। ପରିବେଶ ଅନୁସାରେ କେଉଁ କବକଟି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରେ? ପିଲେ, 36 ନମ୍ବର ହେଉଛି କ'ଣ ନା ପାଇଥିୟମ୍। କ'ଣ ପିଲେ? ପାଇଥିୟମ୍। ମନେ ରଖିବ, ପାଇଥିୟମ୍ କ'ଣ ନା ଗୋଟେ ହେଉଛି କବକ ଜାତୀୟ ଅଣୁଜୀବ, ଯେଉଁଟାକି ଉଭୟ ଚଳରେଣୁ ଓ ଅଚଳ ରେଣୁ ସୃଷ୍ଟି କରିପାରେ। ଏଇଟା ବି ପିଲେ ଦେଖ, 2018 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ମନେ ରଖିବ। ମୂଳ ଶୁକ୍ରାଣୁ କୋଷରୁ ପ୍ରାଥମିକ ଶୁକ୍ରାଣୁ ବୃଦ୍ଧି ହେବା ଅବଧିକୁ କ'ଣ କୁହାଯାଏ ପିଲେ? ନା ବୃଦ୍ଧି ପ୍ରାବସ୍ଥା। କ'ଣ କୁହାଯାଏ? ବୃଦ୍ଧି ପ୍ରାବସ୍ଥା। ମନେ ରଖିବ, ବୃଦ୍ଧି ପ୍ରାବସ୍ଥା କୁହାଯାଏ। ପିଲେ ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେତିକ ବି କହିଛି। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର ଯିବା। କେଉଁଟି ଜନ୍ମ ନିୟନ୍ତ୍ରଣ ପାଇଁ ପୁରୁଷଙ୍କର ସ୍ଥାୟୀ ପଦ୍ଧତି? ପିଲେ, ପୁରୁଷଙ୍କର ବନ୍ଧ୍ୟାକରଣ ପଦ୍ଧତି ଆଉ ସ୍ତ୍ରୀମାନଙ୍କର ଯେଉଁ ବନ୍ଧ୍ୟାକରଣ ପଦ୍ଧତି ରହିଛି, ଦୁଇଟାକ ମନେ ରଖିବ, କାହା ପାଇଁ କ'ଣ। ବୁଝିପାରୁଛ? ତାପରେ ଯାହା ବେଲେ ପରୀକ୍ଷାରେ ପ୍ରଶ୍ନ ଆସେ। ଦେଇଛି କ'ଣ? ପୁରୁଷଙ୍କର ସ୍ଥାୟୀ ପଦ୍ଧତି ଦେଇଛି। ପଦ୍ଧତି ପୁଣି ଦୁଇ ପ୍ରକାର ଅଛି, ଗୋଟେ କିଛି ସମୟ ପାଇଁ ହେଇଥାଏ, ପୁଣି ସେଟା ଆଉ ଗୋଟେ କ'ଣ ଥାଏ? ସ୍ଥାୟୀ ପଦ୍ଧତି। ପିଲେ ଦେଖ, ସ୍ଥାୟୀ ପଦ୍ଧତି କେଉଁଟା ନା ଭାସେକ୍ଟୋମି ହେଉଛି ସ୍ଥାୟୀ ପଦ୍ଧତି। ବୁଝିପାରିଲା ପିଲେ? 38 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲେ ଦେଖ, ଏଇଟା ବି ପରୀକ୍ଷାରେ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 39 ନମ୍ବର, ଫୁଲର କେଉଁ ଅଂଶରେ କେବଳ ଜାଇକ କୋଷମାନ ଥାନ୍ତି? ଫୁଲର କେଉଁ ଅଂଶରେ କେବଳ ଜାଇକ କୋଷମାନ ଥାନ୍ତି? ମନେ ରଖିବ, ପୁଂକେଶର ଚକ୍ର ଆଉ ଫଳିକା ଚକ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପୁଂକେଶର ଚକ୍ର ଆଉ ଫଳିକା ଚକ୍ର, ଯେଉଁଥିରେ କି କେବଳ ଜାଇକ କୋଷମାନ ଥାଏ। ବୁଝିପାରିଲ? ଜାଇକ କୋଷମାନ କେଉଁଠି ଥାଏ? ପୁଂକେଶର ଚକ୍ର ଆଉ ଫଳିକା ଚକ୍ରରେ ଜାଇକ କୋଷ ଥାଏ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଡ଼ିଥିବା ପ୍ରଶ୍ନ ପରୀକ୍ଷାରେ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା। ଉଭୟ କେଶର ଓ ଫଳିକା ଥିବା ଏକ ଫୁଲର ନାମ କ'ଣ? ଉଭୟ କେଶର ଓ ଫଳିକା ଥିବା। ପିଲେ ବୁଝିପାରୁଛ? କେଶର ଥିବ, ଫଳିକା ଥିବ, ତେଣୁ ସେଇଟା କ'ଣ ହେବ? ମନ୍ଦାର, ସୋରିଷ। 40 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୁଏ? ପିଲେ, ମିଓସିସ୍ରେ କେତୋଟି ଜାତ ହେବ ନା ଚାରୋଟି, ଯେଉଁଟାକି ଅର୍ଦ୍ଧ ବିଭାଜନ। ମିଓସିସ୍ ମାନେ କ'ଣ? ଅର୍ଦ୍ଧ ବିଭାଜନ। ପିଲେ, ଅର୍ଦ୍ଧ ବିଭାଜନ କହିଲେ କ'ଣ ବୁଝ ନା ନା ଯେଉଁ କୋଷ ଜୀବକ ବିଭାଜନରେ, ସରି, ଯେଉଁ କୋଷ ବିଭାଜନରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ ଏବଂ ମାତୃକୋଷରେ ଥିବା ଗୁଣସୂତ୍ର ସଂଖ୍ୟା ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ ହୋଇଥିବ। କ'ଣ ହେଇଥିବ? ଅର୍ଦ୍ଧେକ ହେଇଥିବ। ତାକୁ କୁହାଯାଏ ଅର୍ଦ୍ଧ ବିଭାଜନ। ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ ଆଉ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ମାତୃକୋଷରେ ଯେତିକି ଗୁଣସୂତ୍ର ସଂଖ୍ୟା ତାର ଅର୍ଦ୍ଧେକ ସଂଖ୍ୟକ ଥିବ। ସରିଲା 41 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବରକୁ ଯିବା। 42 ନମ୍ବର ପ୍ରଶ୍ନ ଦେଖ, କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n? କେଉଁ ଅଂଶର ଗୁଣସୂତ୍ର ସଂଖ୍ୟା 3n? ମନେ ରଖିବ, ଭ୍ରୂଣପୋଷ। କ'ଣ? ଭ୍ରୂଣପୋଷ ବେଳେ ଥାଏ କ'ଣ? 3n ସଂଖ୍ୟକ ଗୁଣସୂତ୍ର। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। ପରିପକ୍ୱନ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେତୋଟି ପୋଲାର ବଡି ତିଆରି ହୋଇପାରେ? ପିଲେ, 43 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ତିନୋଟି। 43 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ତିନୋଟି, ଯେଉଁଟାକି ଦେଖ 2017ରେ ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ? ପିଲା, ଅନିଷେକ ଜନନ କାହାଠି ଦେଖାଯାଏ? ନା ମହୁମାଛି ଆଉ ଉଇ ପୋକ। ମନେ ରଖିବ, ଜଉ ପୋକ, ଉଇ ପୋକ ନୁହଁ, ଜଉ ପୋକ। ବୁଝିପାରିଲ? କେଉଁ ପ୍ରାଣୀର ଅନିଷେକ ଜନନ ଦେଖାଯାଏ? ମହୁମାଛି ବା ଜଉ ପୋକ। ଏଇଟା ବି ଦେଖ ପିଲେ, 2017ରେ ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗ ନିରୂପଣରେ ବିଶ୍ୱସନୀୟ ଉପାୟଟି କ'ଣ? ପିଲେ, ଏଡ୍ସ ରୋଗ ଯେଉଁ ନିରୂପଣ କରାଯାଏ ସେଇଟା କ'ଣ କରାଗଲେ ଜଣାଯାଏ? ପିଲେ, ହେଉଛି ଗୋଟେ କ'ଣ? ୱେଷ୍ଟର୍ଣ୍ଣ ବ୍ଲିଚିଂ। ମନେ ରଖିବ, ୱେଷ୍ଟର୍ଣ୍ଣ ବ୍ଲଚିଂ। ପିଲେ, ଅପସନ୍ ସି ହେଉଛି ସଠିକ୍ ଉତ୍ତର 45 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 46 ନମ୍ବର। 46 ନମ୍ବର ପ୍ରଶ୍ନ ହେଉଛି, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ପିଲେ, ବୀଜାଣୁ କେଉଁ ପ୍ରଣାଳୀରେ ବଂଶ ବିସ୍ତାର କରେ? ମନେ ରଖିବ ପିଲେ, ବୀଜାଣୁଟା ଦୁଇ ବିଭାଜନ ପ୍ରଣାଳୀରେ। କେଉଁ ବିଭାଜନ? ଦୁଇ ବିଭାଜନ ପ୍ରଣାଳୀରେ ବଂଶ ବିସ୍ତାର କରେ, ଯେଉଁଟାକି 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 47 ନମ୍ବର ପ୍ରଶ୍ନକୁ। ପୁଯୁଗ୍ମକ ସହ କେଉଁଟିର ମିଳନ ଘଟି ଭ୍ରୂଣପୋଷ ନେଷ୍ଟି ଗଠିତ ହୁଏ? ପିଲେ, 47 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଦ୍ୱିତୀୟକ ନେଷ୍ଟି। ମନେ ରଖିବ, ପୁଯୁଗ୍ମକ ସହ କାହାର ମିଳନ ଘଟିବ? ଦ୍ୱିତୀୟକ ନେଷ୍ଟିର ମିଳନ ଘଟି ଭ୍ରୂଣପୋଷ ନେଷ୍ଟି ଗଠିତ ହୋଇଥାଏ। ପିଲେ, ଏଇଟା 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, କେତୋଟି ପୁଯୁଗ୍ମକ ନେଷ୍ଟି ଆବର୍ତ୍ତବୀଜୀ ସମାୟନରେ ସଂଶ୍ଳିଷ୍ଟ ହୋଇଥାଏ? ପିଲେ, 48 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ଦୁଇଟି। କେତୋଟି ପିଲେ? ଦୁଇଟି। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ଯିବା, ଗୋଟିଏ ଏକଲିଙ୍ଗୀ ଫୁଲର ନାମ ଲେଖ। ଗୋଟିଏ ଏକଲିଙ୍ଗୀ ଫୁଲର ନାମ। ପିଲେ, କଖାରୁ ହେଉଛି ଗୋଟିଏ ଏକଲିଙ୍ଗୀ ଫୁଲର ନାମ। ତାର ମାଇ ଫୁଲ, ଅଣ୍ଡା ଫୁଲ ଅଲଗା ଅଲଗା ଦେଖିବାକୁ ମିଳେ। ବୁଝିପାରୁଛ? 49 ନମ୍ବର ସଠିକ ଉତ୍ତର ହେଉଛି କ'ଣ? କଖାରୁ। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଯିବା, ଏଡ୍ସର କାରକ କିଏ? ପିଲେ, ଏଡ୍ସର କାରକ ହେଉଛି ଭୂତାଣୁ। ଭୂତାଣୁ ଜନିତ ରୋଗ ହେଉଛି ଆମର ଏଡ୍ସ। କେଉଁ ଭୂତାଣୁ? ନା HIV ଭୂତାଣୁ। ପିଲେ, HIVର ପୁରା ନାମ କ'ଣ? Human immuno deficiency virus. HIV ଯୋଗୁଁ କେଉଁ ରୋଗ ହୁଏ? ଏଇ ଭାଇରସ୍ ଯୋଗୁଁ କେଉଁ ରୋଗ ହୁଏ? ନା ସେ ରୋଗ ହୁଏ ଏଡ୍ସ। ଏଡ୍ସର ପୁରା ନାମ କ'ଣ? ନା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। କ'ଣ? Acquired immuno deficiency syndrome. ସବୁତିକ ମନେ ରଖିବ ଫୁଲ୍ ଫର୍ମ, ଜୀବନରେ ସବୁବେଳେ ଦରକାର ଏ ଜିନିଷ ଗୁଡ଼ିକ। ସାଧାରଣତଃ ସ୍ତ୍ରୀ ଜନନତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟାଏ? ପିଲେ, 51ର ସଠିକ ଉତ୍ତର ହେଉଛି ଡିମ୍ବବାହୀ ନଳୀରେ କ'ଣ ହୁଏ? ସମାୟନ ଘଟିଥାଏ। ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମ ମିଳନ ଡିମ୍ବବାହୀ ନଳୀରେ ହିଁ ହେଇଥାଏ। 51 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ପିଲେ, 52 ନମ୍ବର ସହଜ ଜିନିଷ। ମଧ୍ୟ ସମତଳ ଭାଗକୁ ଆସିବ ମାନେ ସେଇଟା ମଧ୍ୟ ଅବସ୍ଥାରେ ହେବ, କିଛି ୟା ଦେହରେ କଷ୍ଟ ନାହିଁ। ଦେଖୁଛ ପିଲେ, ଆମର 2016ରେ ବି ପଡ଼ିଥିଲା ଆଉ ସପ୍ଲିମେଣ୍ଟାରୀ ପରୀକ୍ଷାରେ ବି ପଡ଼ିଥିଲା ପ୍ରଶ୍ନ। ସହଜ ପ୍ରଶ୍ନ ଟିକେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼େ। ବୁଝିପାରୁଛ? 52 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 53କୁ ଯିବା, କେଉଁ ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ? ପିଲେ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? 53 ନମ୍ବର ପ୍ରଶ୍ନର ସଠିକ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା କେତେ ପିଲା ସଠିକ ଉତ୍ତର ଦେଇପାରୁଛନ୍ତି। ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ପରବର୍ତ୍ତୀ ପ୍ରଶ୍ନ 54 ନମ୍ବରକୁ ଯିବା, ଚଳ ରେଣୁ ଦ୍ୱାରା କିଏ ବଂଶ ବୃଦ୍ଧି କରେ? ଦେଖୁଛ ପିଲେ, କେତେ ଥର ପଡ଼ିଛି ଏ ପ୍ରଶ୍ନ। ଚଳ ରେଣୁ ଦ୍ୱାରା କିଏ ବଂଶ ବୃଦ୍ଧି କରିଥାଏ? ପିଲେ, 54 ନମ୍ବର ହେଉଛି କ'ଣ? ଇଲୋଥ୍ରିକ୍ସ। କ'ଣ? ଇଲୋଥ୍ରିକ୍ସ ଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ 55 ନମ୍ବରକୁ ଯିବା। ଦେଖ, କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ? ମନେ ରଖିବ, କାହାର? ହାତୀ। କାହାର ପିଲେ? ହାତୀର ଶୁକ୍ରାଶୟ ଶରୀର ଭିତରେ ଥାଏ। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 56 ନମ୍ବରକୁ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର ଯିବା, ଭ୍ରୂଣ ପୋଷରେ ଗୁଣସୂତ୍ର ସଂଖ୍ୟା କେତେ? Very very important short question, ପିଲାକୁ ମନେ ରଖିବ। ଭ୍ରୂଣ ପୋଷରେ ଗୁଣସୂତ୍ର ସଂଖ୍ୟା କେତେ? 3n। ଭ୍ରୂଣ ପୋଷରେ କେତେ? 3n। ଏବେ ଆଉ ଟିକେ ପୂର୍ବରୁ ମଧ୍ୟ ଆମେ କରିକି ଆସିଥିଲେ। ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ? ପିଲେ, ଶୁକ୍ରାଣୁରେ ଯେଉଁ ଗୁଣସୂତ୍ର ସଂଖ୍ୟା ଥାଏ ସେଟା କେତେ ଆକାରରେ ଥାଏ? ଏନ୍ ଆକାରରେ। ମନେ ରଖିବ, ଶୁକ୍ରାଣୁରେ ଏନ୍ ସଂଖ୍ୟା ଗୁଣସୂତ୍ର ଥିବ ବା ଏନ୍ ଆକାରରେ ଥିବ। ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା 3n। ପରବର୍ତ୍ତୀ ପ୍ରଶ୍ନ 58 ନମ୍ବର ଯିବା, କେଉଁ ଉପଅବସ୍ଥାରେ ଆପୁଞ୍ଜନ ହୁଏ? କେଉଁ ଉପଅବସ୍ଥାରେ ଆପୁଞ୍ଜନ ହୁଏ? ଜାଇଗୋଟିନରେ। କେବେ?
ଜାଇଗୋଟିନ୍ର ଆପଞ୍ଜନ ହୁଏ, ପାରାନ୍ତରଣ କ'ଣ, ଏଇଟା ସବୁ ମନେ ରଖିବ। ଆଦିର 2 ମାର୍କିଆ କୋଶ୍ଚିନ୍ ବି ପରୀକ୍ଷାରେ ଆସେ। ପରବର୍ତ୍ତୀ ପ୍ରଶ୍ନ 59 ନମ୍ବର ଯିବା। କେଉଁ ଜୀବ କ୍ଷେତ୍ରରେ ଉଭୟ ସମଯୁଗ୍ମନ ଓ ଅସମ ଯୁଗ୍ମନ ଦେଖାଯାଏ? ପିଲା, 59 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଶୈବାଳ, କବକ ଆଦି ପ୍ରାଣୀ ରହିଛନ୍ତି, ସେମାନଙ୍କଠାରେ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ 60 ନମ୍ବର, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? ଯେତେବେଳେ ଯୁଗ୍ମଜଟା ବିଭାଜିତ ହେବ, ସେତେବେଳେ କ'ଣ ସୃଷ୍ଟି ହେବ ନା, ଯେତେବେଳେ ଯୁଗ୍ମଜ ବିଭାଜିତ ହେବ, ସେତେବେଳେ ଭ୍ରୂଣ ସୃଷ୍ଟି ହେବ। ବୁଝୁଛି? ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଶିବ, ମିଶିକି ଯୁଗ୍ମଜ ହେବ। ଯୁଗ୍ମଜ ଯେତେବେଳେ ଭାଙ୍ଗିବ, ସେତେବେଳେ ଭ୍ରୂଣ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଭ୍ରୂଣ ସୃଷ୍ଟି ହେବ, ଯେଉଁଟାକି 2014 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଗୋଟେ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।